ବାଲେଶ୍ୱର ସହରର ଦରଗା ମଇଦାନରେ ଆଖଡ଼ା ଶୋଭାଯାତ୍ରା ଚାଲିଥିବା ବେଳେ ସାମାନ୍ୟ ଗଣ୍ଡଗୋଳକୁ ନେଇ ଏସ୍.ପି ପ୍ରତ୍ୟୁଷ ଦିବାକର ସାମ୍ବାଦିକ ସମ୍ମିଳନୀ ଡାକି ପ୍ରତିକ୍ରିୟା ଦେଇଛନ୍ତି। ଏହାସହ ଗୁଜବରୁ ଦୂରେଇ ରହିବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଶୁକ୍ରବାର ରାତିରେ ଦରଗା ମଇଦାନରେ କେତୋଟି ଆଖଡ଼ା ଦଳ ମଧ୍ୟରେ ସାମାନ୍ୟ ବଚସା ସହ ଗଣ୍ଡଗୋଳ ହୋଇଥିଲା। ତେବେ ପୋଲିସ ଏଥିରେ ହସ୍ତକ୍ଷେପ କରିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ବହୁ ଲୋକ ଆହତ ହୋଇଥିବା ନେଇ ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ପ୍ରକାଶିତ ଖବର ଉପରେ ଏସ୍.ପି ପ୍ରତିକ୍ରିୟା ଦେଇଥିଲେ। ସହରରେ ସ୍ଥିତି ସ୍ୱାଭାବିକ ଥିବା ବେଳେ ସାମାନ୍ୟ କେତେଜଣ ଆହତ ହୋଇଥିଲେ ଓ ସେମାନଙ୍କର ଚିକିତ୍ସା କରାଯାଇଛି ବୋଲି ସେ ସୂଚନା ଦେଇଥିଲେ।
ଭୋରରେ ଗୋଟେ ଛୋଟିଆ ଘଟଣା ହେଇଛି। ପାଖାପାଖି 3:45 ଭୋରରେ ଦରଗାହ ମଇଦାନରେ ଯୋଉ ଆଖଡ଼ା ଭିତରେ ଯାଇଥିଲା, ତା ଦୁଇ ଆଖଡ଼ା ମେମ୍ବର ଭିତରେ ଗୋଟେ ଛୋଟିଆ ଗଣ୍ଡଗୋଳ କିଛି କଥାକୁ ନେଇକି ଷ୍ଟାର୍ଟ ହେଲା। କିନ୍ତୁ ଯେହେତୁ ଆମର ପୋଲିସ ସେଇଠି ଥିଲା और ଆଲର୍ଟ ଥିଲା, ଆମର ପୋଲିସ ସାଙ୍ଗେ ସାଙ୍ଗେ ଇଣ୍ଟରଭିନ୍ କଲା, ମାଇଲ୍ଡ ଫୋର୍ସ ୟୁଜ୍ କରିକେ ସେ ମଇଦାନକୁ ଖାଲି କରାଇଦେଲା। ଆଉ ତାପରେ ଆମେ ତାଙ୍କର ଆମର ଯୋଉ ରେସ୍ପନ୍ସିବଲ କମ୍ୟୁନିଟି ମେମ୍ବର୍ସ, ଏଲ୍ଡର୍ସ, ଯୋଉ ପିସ୍ କମିଟି ମେମ୍ବର୍ସ ଥିଲେ, ତାଙ୍କୁ ସେମାନେ ବି ଥିଲେ। ସେ ଆସିଲେ, ଦେଖିଲେ କି ଯୋଉ ପିଲାମାନେ ଗଣ୍ଡଗୋଳ କରିଥିଲେ, ତା ରେଜଲ୍ଟରେ ଯୋଉ ତାଜିଆ ଥିଲା, ଗୋଟେ ତାଜିଆକୁ ବି ଟିକେ ଡ୍ୟାମେଜ ହେଇଯାଇଥିଲା। ସେମାନେ ବହୁତ ଆହତ ଫିଲ୍ କଲେ କି ପିଲାମାନେ ଯୋଉ ପର୍ବ ଚାଲିଛି, ତାର ତାଜିଆକୁ ବି ଛାଡୁନାହାନ୍ତି। ଆଉ ସେଥିପାଇଁ ସେମାନେ ଡିସାଇଡ୍ କଲେ, ଆମକୁ କନଭେ କଲେ, ସଜେଷ୍ଟ କଲେ କି ଯୋଉ ପ୍ରୋସେସନ ଯୋଉ ଚାଲୁଛି ଏବେ 4ଟା ସୁଦ୍ଧା ହେଇଯାଇଛି ଆଉ ଯେତେଟା ହେଇଗଲା ସେତକ ହେଇଗଲା, ଆଉ ଫର୍ଦର ଆଉ କି ପ୍ରୋସେସନ ହବ ନାହିଁ। ତାଙ୍କୁ କଥାକୁ ରଖିକେ ଆଉ ପୁଲିସ ଆଉ ସବୁ କମିଟି ମେମ୍ବର ଯାଇକେ ସବୁ ଆଖଡ଼ା ମେମ୍ବର୍ସକୁ ବୁଝାଇକେ ତାପରେ ଫେରାଇ ଦେଲେ। କିନ୍ତୁ ଏବେ ମିଡିଆରେ କିଛି ରିପୋର୍ଟ ଆସିଛି, ମୁଁ ଦେଖିଲି କି ଲେଖା ହେଇଛି କି ବେଶୀ ହିଂସା ଘଟଣା ହେଇଯାଇଛି, ଗ୍ରୁପ କ୍ଲାଶ ହେଇଯାଇଛି, 20ଟା ଲୋକ ସିରିୟସଲି ଇଞ୍ଜର୍ଡ ହେଇଛନ୍ତି। ଏଇ ପ୍ରକାରର କିଛି ଜିନିଷ ହେଇନି, ଏଟା କମ୍ପ୍ଲିଟଲି ଅନଟ୍ରୁ। ଯେତେକ ଆମେ ଜାଣୁଛୁ, ଆମେ ଯେହେତୁ ମୁଁ ନିଜେ ଥିଲି, ଆଉ ଆମେ ପୁରା ରାତି ପର୍ଯ୍ୟନ୍ତ ପୁରା ସେଇଠୁ ଥିଲୁ ଆଉ ସକାଳେ 7ଟା 7:30 ବେଳେ ଫେରିକି ଆସିଲୁ। ସେତେବେଳେ ପୁରା ସିଚୁଏସନ ନର୍ମାଲ ଅଛି ଏବେ ବି। ଆଉ ହିଂସା ଘଟଣା ଯେମିତି ମିଡିଆର ରିପୋର୍ଟ ଆସୁଛି, ସେମିତି କିଛି ହେଇନି। ଆଜ ଛୋଟିଆ ଗଣ୍ଡଗୋଳ ଆରମ୍ଭ ହେଇଥିଲା, କିନ୍ତୁ ଆମର ପୁଲିସ ସାଙ୍ଗେ ସାଙ୍ଗେ ଇଣ୍ଟରଭିନ୍ କଲା। ଆଉ ଯୋଉ ମିଡିଆ ରିପୋର୍ଟ ଯୋଉ କହୁଛି 20ଟା ଲୋକ ଇଞ୍ଜର୍ଡ ହେଲେ, ସେମିତି ବି କିଛି ହେଇନି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମିଡିଆ ବନ୍ଧୁମାନଙ୍କୁ, କାଇଣ୍ଡଲି ଭେରିଫାଇ କରନ୍ତୁ, ଏ ଟାଇପର ନ୍ୟୁଜ ପ୍ଲିଜ କରନ୍ତୁ ନାହିଁ। ଭେରିଫାଇ, ପୁଲିସକୁ ଭେରିଫାଇ କରିକେ ତାପରେ ନ୍ୟୁଜ କରନ୍ତୁ।
ଆଡିସନାଲ ଏସ୍.ପି ଦେବଜ୍ୟୋତି ଦାସ, ଟାଉନ ଥାନା ଅଧିକାରୀ ବିଜୟ ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।